ସରିଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ପଞ୍ଜାବ ବିଶ୍ୱବିଦ୍ୟାଳୟ ଦଳଗତ ଚାମ୍ପିୟନ ହୋଇଛି। ପୁନେର ସାବିତ୍ରୀବାଇ ଫୁଲେ ୟୁନିଭର୍ସିଟି ପ୍ରଥମ ରନର୍ସ ଅପ୍, ପଞ୍ଜାବ ୟୁନିଭର୍ସିଟି ପଟିଆଲା ଦ୍ୱିତୀୟ ରନର୍ସ ଅପ୍ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ, ଏଫଆଇଏଚ୍ ସଭାପତି ନରେନ୍ଦ୍ର ବତ୍ରା ଯୋଗ ଦେଇଥିଲେ। ପ୍ରତିଯୋଗିତାରେ 154ଟି ବିଶ୍ୱବିଦ୍ୟାଳୟର ପ୍ରାୟ 3000ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଉଭୟ 100 ଏବଂ 200 ମିଟର ଦୌଡ଼ରେ ଓଡ଼ିଶାର ଦୁତି ଚାନ୍ଦ ସ୍ୱର୍ଣ୍ଣ ଜିତିଛନ୍ତି। ମାର୍ଚ୍ଚ 7ରୁ କାଶ୍ମୀରରେ ଖେଳାଯିବ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ, ଯେଉଁଥିରେ ପ୍ରାୟ 2000 ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ।
उड़ीसा में आयोजित किया, बहुत ही कामयाब रहा और जितने भी यूनिवर्सिटीज पार्टिसिपेट किए हैं उसका स्टैंडर्ड भी बहुत ऊंचा रहा है और नेशनल लेवल का पूरा स्टैंडर्ड का गेम हुआ है। यूथ गेम्स हमने ऑर्गेनाइज कर लिया, अब यूनिवर्सिटी गेम्स भी शुरू हो गया। भारत को खेल के क्षेत्र में महाशक्ति बनाने के लिए जो व्यवस्था बनाना चाहिए, यही वही व्यवस्था है जिससे भारत के हर युवा को खेलने का मौका मिलेगा।